ଜଣେ ଗରିବ ଲୋକ ଥିଲା, ରିକ୍ସା ଚଳେଇ ଜୀବନ ନିର୍ବାହ କରୁଥିଲା, ଗୁଜୁରାଣ ମେଣ୍ଟଉଥିଲା। 20 ବର୍ଷ ରିକ୍ସା ଚଳେଇବା ଭିତରେ ଲୋକଟି 20 ଟଙ୍କା ବି ପାଖରେ ସଞ୍ଚୟ କରି ରଖିପାରିନଥିଲା। ଦୁନିଆରେ କିଛି ଲୋକ ଅଛନ୍ତି ଯିଏ ଗୋଟିଏ ଦିନରେ ଯାହା ରୋଜଗାର କରନ୍ତି, ଦିନରେ ଯାହା ରୋଜଗାର ହୁଏ, ରାତି ବେଳକୁ ସେ ଖତମ ହେଇଯାଇଥାଏ। କିଛି ଲୋକ ଦିନେ ରୋଜଗାର କରନ୍ତି, ମାସେ ପର୍ଯ୍ୟନ୍ତ ଚଳିଯାଆନ୍ତି। କିଛି ଲୋକ ମାସେ ରୋଜଗାର କରନ୍ତି, ବର୍ଷେ ପର୍ଯ୍ୟନ୍ତ ଚଳିଯାଆନ୍ତି। କିଛି ଲୋକ ବର୍ଷେ ରୋଜଗାର କରି 5 ବର୍ଷ ଅଚିନ୍ତାରେ ରହନ୍ତି, ଧନ ସମ୍ପତ୍ତି ଦରକାର ପଡ଼େ ନା। କିଛି ଲୋକ 5 ବର୍ଷ ରୋଜଗାର କରି 5 ପୁରୁଷ ପର୍ଯ୍ୟନ୍ତ ମଧ୍ୟ ଧନ ସମ୍ପତ୍ତି ରଖିଦିଅନ୍ତି। ଏ ଲୋକଟି ଯାହା ରୋଜଗାର କରୁଥିଲା, ରିକ୍ସା ଚଳେଇ ଯେତିକି ପଇସା ରୋଜଗାର ହୁଏ, ସେ ପଇସା ସବୁ ଖତମ କରିଦିଏ। ଗୋଟିଏ ଦିନରେ ଯାହା ରୋଜଗାର ହେଲା, ସେ ପଇସା ସେଇଦିନ ହିଁ ସରିଯାଏ। ଗୋଟିଏ ଦିନ 500 ଟଙ୍କା ରୋଜଗାର କଲା, ଖୁସି ହେଇଗଲା। ସେଇ 500 ଟଙ୍କାକୁ ନେଇ ତା ସ୍ତ୍ରୀକୁ ଦେଲା। କହିଲା, ଆଜି ରିକ୍ସା ଚଳେଇ 500 ଟଙ୍କା ରୋଜଗାର କରିଛି, ଏଇ 500 ଟଙ୍କାକୁ ରଖିଦେ, ଆମ ସୁବିଧା ଅସୁବିଧାରେ କାମରେ ଲାଗିବ। ସ୍ତ୍ରୀ କହିଲା, 20 ବର୍ଷ ରିକ୍ସା ଚଳେଇ 20 ଟଙ୍କା ପାଖରେ ରଖିନା, ଇଏ 500 ଟଙ୍କା ରଖିଦେଇ ଆମର କେଉଁ ଲାଭ ହେବ, କ'ଣ ହେବ? କିଛି ଦରକାର ନାହିଁ, ଏ 500 ଟଙ୍କା ମୋତେ ଦିଅ, ମୁଁ ତାକୁ ଲଟେରୀ ଲଗେଇଦେବି। ସ୍ୱାମୀଠାରୁ ସ୍ତ୍ରୀ 500 ଟଙ୍କା ଆଣିଲା ଲଟେରୀ ଲଗେଇବା ପାଇଁ ଏବଂ ଲଟେରୀ ମଧ୍ୟ ଲଗେଇଦେଲା। ସାପ୍ତାହିକ ଲଟେରୀ ଲଗେଇଲା। ମାସକ ପରେ ଯେତେବେଳେ ଲଟେରୀ ଉଠାଣ ହେଲା, 500 ଟଙ୍କା ଲଗେଇଥିଲା, 5 ଲକ୍ଷ ଟଙ୍କା ପାଇଲା। ସ୍ତ୍ରୀଟି ଖୁସି ହେଇଗଲା। ଭାବିଲା, 5 ଲକ୍ଷ ଟଙ୍କା ତ ମିଳିବ, ମୋ ସ୍ୱାମୀ ଯଦି ଜାଣିବ, ସ୍ୱାମୀର ହୋସ୍ ଉଡ଼ିଯିବ, ସ୍ୱାମୀର ହାର୍ଟ ଆଟାକ୍ ହେଇଯିବ। 5 ଲକ୍ଷ ଟଙ୍କା କେମିତି ହଜମ ହେବ, ସେଇ କଥା ଚିନ୍ତା କରି ସ୍ତ୍ରୀ ଲୋକ ଜଣକ ଗାଁରେ ଥିବା ଜଣେ ଚାଲାକ ଲୋକ ପାଖରେ ପହଞ୍ଚିଲା। କହିଲା, ଭାଇ, ତମକୁ ମୁଁ ଗୋଟେ ଚୁପ୍ କିନି ଗୋଟେ କଥା କହିବି। ମୁଁ 500 ଟଙ୍କା ଗୋଟେ ଲଟେରୀ ଲଗେଇଥିଲି, 5 ଲକ୍ଷ ଟଙ୍କା ଲଟେରୀରେ ଉଠିଛି। 5 ଲକ୍ଷ ଟଙ୍କା ମୋ ସ୍ୱାମୀ କେମିତି ହଜମ କରିବ, ସେଇ କଥା ଟିକେ ବ୍ୟବସ୍ଥା କରେଇଦିଅ। ସ୍ୱାମୀ ଜୀବନରେ 5000 ଟଙ୍କା ଦେଖିନି, ଯଦି 5 ଲକ୍ଷ ଟଙ୍କା ମିଳିଛି ଏ କଥା ଜାଣିଯିବ, ତା ମୁଣ୍ଡ କାମ କରିବନି, ଦରକାର ପଡ଼ିଲେ ତା ହାର୍ଟ ଆଟାକ୍ ହେଇଯିବ। ତମେ ଟିକେ କେମିତି ବ୍ୟବସ୍ଥା କରି ମୋ ସ୍ୱାମୀକୁ 5 ଲକ୍ଷ ଟଙ୍କା ହଜମ କରେଇଦିଅ। ତମେ ତ ଟିକେ ଜାଣିବା ଶୁଣିବା ଲୋକ, ତମେ ଟିକେ ଚାଲାକ ଲୋକ। ଚାଲାକ ଲୋକ ଜଣ କହିଲା, ଏଇ କଥା, ମୁଁ ତ ଲୋକଙ୍କର 50 ଲକ୍ଷ କୋଟି କୋଟି ଟଙ୍କା ବି ହଜମ କରେଇ ଦେଇଛି, 5 ଲକ୍ଷ ତ ସାମାନ୍ୟ। କାଲି ସକାଳୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋ ଘରକୁ ଆସିବ, ତୋ ସ୍ୱାମୀକୁ ମୁଁ 5 ଲକ୍ଷ ଟଙ୍କା ହଜମ କରିଦେବି, କିନ୍ତୁ ତୁ ମୋତେ ଲକ୍ଷେ ଟଙ୍କା ଦେବୁ। ସ୍ତ୍ରୀ ଲୋକ ଜଣ କହିଲା, 500 ଟଙ୍କା ଲଗେଇଥିଲି, 5 ଲକ୍ଷ ପାଇଲି, ତମେ ଲକ୍ଷେ ଟଙ୍କା ନେଇଗଲେ ମୋର ଅସୁବିଧା କିଛି ନାହିଁ, ତମକୁ ଲକ୍ଷେ ଟଙ୍କା ମୁଁ ଦେଇଦେବି। ସ୍ୱାମୀ ସ୍ତ୍ରୀ 2 ଜଣ ତା ପରଦିନ ଏ ଚାଲାକ ଲୋକଟି ଘରକୁ ଗଲେ। ଚାଲାକ ଲୋକଟି ରିକ୍ସା ଚାଳକକୁ କହିଲା, ଭାଇ, ତତେ ଯଦି ଲକ୍ଷେ ଟଙ୍କା ମିଳେ ତୁ କ'ଣ କରିବୁ? ନା, ଲକ୍ଷେ ଟଙ୍କା ଯଦି ମୋତେ ମିଳିବ, ମୋତେ ଯଦି ଲକ୍ଷେ ଟଙ୍କା କିଏ ଦବ, ମୁଁ ରିକ୍ସା ଚଳାଉଛି, ଗୋଟେ ଅଟୋ କିଣିଦେବି, ଅଟୋ ଚଲେଇବି। ପୁଣି ସେ ଚାଲାକ ଲୋକଟି କହିଲା, ତ 2 ଲକ୍ଷ ମିଳେ କ'ଣ କରିବୁ? ନା, ଝିଅ ତ ବଡ଼ ହେଇଗଲାଣି, ଝିଅର ବାହାଘର କରିଦେବି। ପୁଣି ସେ ଚାଲାକ ଲୋକଟି କହିଲା, ଯଦି 3 ଲକ୍ଷ ମିଳେ କ'ଣ କରିବୁ? ନା, 3 ଲକ୍ଷ ଟଙ୍କାର ଗୋଟେ ଭଲ ଘରଟିଏ କରିଦେବି। ଚାଲାକ ଲୋକଟି ପୁଣି ଥରେ କହିଲା, ଯଦି ତତେ କିଏ 4 ଲକ୍ଷ ଦିଏ ତୁ କ'ଣ କରିବୁ? ନା, 4 ଲକ୍ଷ ଟଙ୍କାକୁ ବ୍ୟାଙ୍କରେ ରଖିଦେବି, ଯାହା ସୁଧ ମିଳିବ ସେଇଥିରେ ବସିକି ଖାଇବି। ଏ ଚାଲାକ ଲୋକଟି ଭାବିଲା, ମୁଁ ତ 4 ଲକ୍ଷ ପର୍ଯ୍ୟନ୍ତ କହିସାରିଲିନି, ମୋତେ କାହିଁ କିଛି କହୁନି, ମୋତେ କେତେବେଳେ ଦବ ଆଉ? ହଉ, ତାର ହଜମ ହେଇଯାଉ, ମୋ ପାଇଁ ଯାହା ବ୍ୟବସ୍ଥା କରିବ କରିବ। କହିଲା, ଠିକ୍ ଅଛି, ତତେ ଯଦି 5 ଲକ୍ଷ ଟଙ୍କା ଯଦି କିଏ ଦିଏ କ'ଣ କରିବୁ? ନା, ତମକୁ ଲକ୍ଷେ ଟଙ୍କା ଦେଇଦେବି। ଏତିକି କଥା ଶୁଣୁ ଶୁଣୁ ଚାଲାକ ଲୋକଟିର ହୋସ୍ ଉଡ଼ିଗଲା। ସିଏ 5 ଲକ୍ଷ ଟଙ୍କା ହଜମ କରିବ କ'ଣ, ନିଜର ହୋସ୍ ଉଡ଼ିଗଲା। ଏ ଛୋଟିଆ କଥାଟି କହିବାର ତାତ୍ପର୍ଯ୍ୟ, ବେଳେବେଳେ ମଣିଷ ପାଖରେ ଯେତେବେଳେ ଧନ ସମ୍ପତ୍ତି ବଢ଼ିଯାଏ, ସେତେବେଳେ ଅହଙ୍କାର ବଢ଼ିଯାଏ, ଅଭିମାନ ବଢ଼ିଯାଏ, ଧନାନ୍ଧ ହେଇ ମଣିଷ ବେଳେବେଳେ ହୋସ୍ରେ ବି ରହେ ନା। ତେଣୁ ଆମ ପାଖରେ ଧନ ରହୁ, ଧନର ଅଭିମାନ ନ ରହୁ, ଧନ ରହୁ, ଧନର ଅହଙ୍କାର ନ ରହୁ। ରକ୍ତ ଆଉ ଧନ ପ୍ରବାହିତ ହେବା ଦରକାର। ଯେମିତି ବ୍ଲଡ଼ ପ୍ରେସର ଅଧିକା ହେଇଗଲେ କ୍ଷତିର କାରଣ ହୁଏ, ବ୍ଲଡ଼ ପ୍ରେସର କମିଗଲେ ଯେମିତି କ୍ଷତିର କାରଣ ହୁଏ, ଠିକ୍ ସେମିତି ଧନ ବଢ଼ିଗଲେ ବେଳେବେଳେ ମଣିଷ ଅହଙ୍କାରର ବଶବର୍ତ୍ତୀ ହେଇଯାଏ, ଅଭିମାନର ବଶବର୍ତ୍ତୀ ହେଇଯାଏ। ଧନ କମିଗଲେ ମଣିଷ ଦାରିଦ୍ରତାକୁ ଅନୁଭବ କରେ, ଜୀବନରେ ମଧ୍ୟ କ୍ଷତି ସାଧନ ହୁଏ। ତେଣୁ ଧନ ରହୁ, ଧନର ସଦୁପଯୋଗ କରାଯାଉ, ଧନ ନଥିଲେ ଆସିବାର ବ୍ୟବସ୍ଥା କରାଯାଉ, ଧନ ପାଇଁ ଅଭିମାନ ଅହଙ୍କାର ନ ରହୁ, ମଣିଷଟିଏ ଖରାପ ରାସ୍ତାକୁ ନ ଯାଉ। ତାହା ହିଁ ଆମ ଜୀବନର ବଡ଼ କଥା ହେବ, ତାହା ହିଁ ଆମ ଜୀବନକୁ ସୁଖ ସମୃଦ୍ଧିରେ ଭରିଦେବ। ଗୋଟିଏ ଗାଁରେ ଜଣେ 20-21 ବର୍ଷର ଯୁବକ ରହୁଥିଲା। ଅନ୍ୟମାନଙ୍କୁ କଷ୍ଟ ଦେବା, ଅନ୍ୟମାନଙ୍କୁ ହଇରାଣ କରିବା, ଅନ୍ୟମାନଙ୍କ ଦୁଃଖର କାରଣ ହେବା, ଅନ୍ୟମାନଙ୍କ ସମସ୍ୟାର କାରଣ ହେବା, ଇଏ ତାର ନୀତିଦିନିଆ କାର୍ଯ୍ୟ ଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ କରୁଥିଲା, ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ କରୁଥିଲା, ଯାହାର ଖବର ତା ବାପା ମାଆଙ୍କ ପାଖରେ ପହଞ୍ଚୁଥିଲା। ବାପା ମା ଯେତେବେଳେ ପ୍ରତ୍ୟେକ ଦିନ ପୁଅର ଦୁର୍ନାମ କଥା ଶୁଣୁଥିଲେ, କେଉଁଠି ଅଘଟଣ ଘଟେଇ ସେ ଖବର ବାପା ମାଆଙ୍କ ପାଖରେ ପହଞ୍ଚୁଥିଲା, ବାପା ମା ଦୁଃଖିତ ହେଇଯାଉଥିଲେ, ସମସ୍ୟାରେ ପଡ଼ିଯାଉଥିଲେ, ରାତିର ନିଦ ଗାୟବ ହେଇଯାଉଥିଲା।
ଯଦି ପିଲାମାନେ କୌଣସି କ୍ଷେତ୍ରରେ ସୁନାମ ଅର୍ଜନ କରନ୍ତି, ସଫଳ ହୁଅନ୍ତି, ଆଗକୁ ବଢ଼ନ୍ତି, ପିଲାମାନେ ଯେତିକି ଖୁସି ହୁଅନ୍ତିନି, ବାପା ମା' ମାନେ ଅଧିକା ଖୁସି ହୁଅନ୍ତି। ଇଏ ପିଲାର ଦୁର୍ଗୁଣ ଯେତେବେଳେ ତା ବାପା ମାଆଙ୍କ ପାଖରେ ପହଞ୍ଚୁଥିଲା, ଖରାପ କଥା ଯେତେବେଳେ ତା ବାପା ମାଆଙ୍କ ପାଖରେ ପହଞ୍ଚୁଥିଲା, ବାପା ମା' ଅତିଷ୍ଠ ହେଇଯାଉଥିଲେ, ସମସ୍ୟାରେ ପଡ଼ିଯାଉଥିଲେ, ତା ବାପାର ଚିନ୍ତା ବଢ଼ିଯାଉଥିଲା। ଏମିତି ଯେତେବେଳେ ଆସ୍ତେ ଆସ୍ତେ ପିଲାର ଦୁଷ୍ଟାମି ବଢ଼ୁଥିଲା, ତା ବାପା ଦିନେ ଚିନ୍ତା କଲା କ'ଣ କରାଯାଇପାରିବ। ଥରେ ଜଣେ ସନ୍ଥଙ୍କ ପାଖରେ ସେ ପିଲାଟିର ବାପା ଯାଇ ପହଞ୍ଚିଲା। କହିଲା, ମହାରାଜ, ମୋ ପିଲାର ବୟସ ବଢ଼ିବା ସହିତ ଦୁଷ୍ଟାମି ସେତେ ବଢ଼ୁଛି, ଖରାପ ରାସ୍ତାରେ ମୋ ପିଲାଟି ଚାଲିଯାଉଛି, ଆପଣ କିଛି ବ୍ୟବସ୍ଥା କରନ୍ତୁ। ମୁଁ ଆଶା ରଖିବି ଆପଣ ବ୍ୟବସ୍ଥା କିଛି କଲେ ମୋ ପୁଅଟି ସୁଧୁରି ଯିବ, ମୁଁ ଟିକେ ଖୁସିରେ ବଞ୍ଚିପାରିବି। ସନ୍ଥ କହିଲେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଛି, ସତ୍ସଙ୍ଗ କାର୍ଯ୍ୟକ୍ରମକୁ ତୁମ ପୁଅକୁ ନେଇକି ଆସ, ନିଶ୍ଚିତ ଭାବରେ ତା ଭିତରେ କିଛି ପରିବର୍ତ୍ତନ ଆସିବ। ଏଠିକି ଅନେକ ଦୁଷ୍ଟ ଲୋକ ଆସିଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ନିଜ ଆଚରଣ ବଦଳାଇଛନ୍ତି, ନିଜ ବ୍ୟବହାର ବଦଳାଇଛନ୍ତି, ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିଛନ୍ତି। ତା ପରଦିନ ପୁଅକୁ ନେଇ ସେ ବ୍ୟକ୍ତି ଜଣକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦାନ କରାଇଲେ। 8-10 ଦିନ ସତ୍ସଙ୍ଗରେ ଯୋଗଦାନ କରିବା ଫଳରେ ପିଲା ଭିତରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଲା। ଯେଉଁ ପିଲା ଦୁଷ୍ଟାମି କାମ କରୁଥିଲା, ଖରାପ କାମ କରୁଥିଲା, ଆସ୍ତେ ଆସ୍ତେ ତା ସ୍ୱଭାବରେ ପରିବର୍ତ୍ତନ ଆସିଲା, ତା ବ୍ୟବହାରରେ ପରିବର୍ତ୍ତନ ଆସିଲା। ବହୁତ ସମୟ ଗୋଟେ ଭାଓଲିନ୍ ଧରିକି ବଜେଇଲା, ନୀରବ ରହିଲା। ଯେତେବେଳେ କିଛି ଦିନ ନୀରବ ରହିଲା, ଖାଲି ଭାଓଲିନ୍ ବଜେଇଲା, ପିଲାଟିର ବାପାର ପୁଣି ଚିନ୍ତା ବଢ଼ିଗଲା। ସନ୍ଥଙ୍କ ପାଖରେ ପହଞ୍ଚିଲା, କହିଲା, ମହାରାଜ, ମୋ ପୁଅ ଆଉ କିଛି କରୁନି, ଭଲ ତ ହେଇଯାଇଛି, କିନ୍ତୁ ସବୁବେଳେ ଭାଓଲିନ୍ ବଜାଉଛି, ନୀରବ ରହୁଛି, କିଛି ବି ଆଉ କରୁନି। ଏତେ ଭଲ ହେବାଟା ମୁଁ କାହିଁ ସହିପାରୁନି, ପୁଣି ମୋର ସମସ୍ୟା ବଢ଼ିଗଲାଣି। ସନ୍ଥ କହିଲେ, ଯେଉଁ ଭାଓଲିନ୍ ବଜାଉଛି ସେ ଭାଓଲିନ୍କୁ ନେଇକି, ପୁଅକୁ ନେଇକି କାଲି ସନ୍ଧ୍ୟାରେ ମୋ ପାଖକୁ ଆସ। ତା ପରଦିନ ସନ୍ଧ୍ୟାରେ ପୁଅକୁ ଧରିକି ଭାଓଲିନ୍ ସହିତ ବାପଟି ସତ୍ସଙ୍ଗ କାର୍ଯ୍ୟକ୍ରମରେ ସନ୍ଥଙ୍କ ପାଖରେ ପହଞ୍ଚିଲା। ସନ୍ଥ ପିଲାଟିକୁ ପାଖକୁ ଡାକିଲେ, କହିଲେ, ମୁଁ ବହୁତ ଖୁସି ହେଇଯାଉଛି, ତୋ ଭିତରେ ପରିବର୍ତ୍ତନ ଆସିଛି, କିନ୍ତୁ ତୁ ଏବେ କରୁଛୁ କ'ଣ? ନା, ମୁଁ ବହୁତ ସମୟ ଭାଓଲିନ୍ ବଜାଉଛି ଆଉ ନୀରବ ରହୁଛି। ସନ୍ଥ କହିଲେ, ସେ ଭାଓଲିନ୍ଟାକୁ ମୋତେ ଦେ। ଭାଓଲିନ୍ ପିଲାଟି ବଢ଼େଇ ଦେଲା ସନ୍ଥଙ୍କ ହାତରେ। ସନ୍ଥ କହିଲେ, ଯଦି ଏ ଭାଓଲିନ୍ର ତାରକୁ ମୁଁ ଟାଇଟ୍ କରିଦେବି, ବହୁତ ମାତ୍ରାରେ ଟାଇଟ୍ କରିଦେବି, କ'ଣ ହେବ? ପିଲାଟି କହିଲା, ସେ ଭାଓଲିନ୍ର ତାର ଗୁଡ଼ା ଛିଣ୍ଡିଯିବ ଆଉ ଭାଓଲିନ୍ ବାଜିପାରିବନି। ପୁଣି କହିଲେ, ଯଦି ଏ ତାର ଗୁଡ଼ାକୁ ମୁଁ ଢିଲା କରିଦେବି, କ'ଣ ହେବ? ନା, ଯଦି ଢିଲା କରିଦେବେ ଭାଓଲିନ୍ ବାଜିପାରିବନି। ସନ୍ଥ କହିଲେ, ତୋତେ ମୁଁ ଠିକ୍ ଏଇ କଥା କହିବାକୁ ଚାହୁଁଛି, ତୋ ବାପା ବି ଏଇ କଥା କହିବାକୁ ଚାହୁଁଛି, ଯଦି ପୁରା ଟାଇଟ୍ ହେଇଯିବ ଜୀବନର ଭାଓଲିନ୍ ବାଜିବନି, ଯଦି ପୁରା ଢିଲା ହେଇଯିବ ଜୀବନର ଭାଓଲିନ୍ ବାଜିବନି। ତେଣୁ ଆମକୁ ଗୋଟେ ବାଲାନ୍ସ ଭିତରେ ରହିବାକୁ ପଡ଼ିବ। ତୁ ପୁରା ନୀରବ ରହିବୁ, ତୋ ବାପାର ଚିନ୍ତା ବଢ଼ିବ। ତୁ ଗାଳିଗୁଲଜ କରିବୁ, ସବୁବେଳେ ଚବର ଚବର ହେବୁ, ତୋ ବାପାର ଟେନସନ୍ ବଢ଼ିବ। ତେଣୁ ସବୁ ସମୟରେ ଆମକୁ ବାଲାନ୍ସ ସହିତ ରହିବାକୁ ପଡ଼ିବ, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏ ଗପ ସହିତ ଆମ ଜୀବନର କଥା ମଧ୍ୟ ଯୋଡ଼ା। ଆମେ ବେଳେବେଳେ ଭାବନ୍ତି ପୁରା ରାଇଟ୍ ଟାଇଟ୍ ହ୍ୱାଇଟ୍ ହେଇଯିବା, ତାହା ବି ସମସ୍ୟାର କାରଣ ହେଇଯିବ। ପୁରା ଢିଲା ହେଇଯିବା, ତାହା ବି ସମସ୍ୟାର କାରଣ ହେଇଯିବ। ତେଣୁ ଆସନ୍ତୁ, ପ୍ରତ୍ୟେକ ସମୟରେ ଆମେ ନିଜକୁ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରିବା, ବାଲାନ୍ସ ରହିବାକୁ ଚେଷ୍ଟା କରିବା, ଜୀବନକୁ ସୁନ୍ଦର କରିବା।
ଜୀବନ ଆମର, ଦାୟିତ୍ୱ ଆମର।